ଡାକ୍ତର ଆନ୍ଦୋଳନର ଦାରୁଣ ଚିତ୍ର। ମୃତ୍ୟୁ ପରେ ହୋଇପାରୁନି ଶବ ବ୍ୟବଚ୍ଛେଦ। ଯାହାଫଳରେ ଶବଗୃହରେ ପଡ଼ି ରହିଛି ମୃତଦେହ। ମୟୂରଭଞ୍ଜ ଜିଲ୍ଲା ଉଦଳା ମେଡିକାଲରୁ ଆସିଛି ଏଭଳି ସମ୍ବେଦନଶୀଳ ଚିତ୍ର। କପ୍ତିପଦା ଥାନା ବାଡ଼ାମପଦା ଗ୍ରାମର ଭବେଶ ବିନ୍ଧାଣୀ କୌଣସି କାରଣରୁ ବିଷ ଖାଇଦେଇଥିଲେ। ଚିକିତ୍ସା ନିମନ୍ତେ ତାଙ୍କୁ ଉଦଳା ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ତାଙ୍କର ବିଳମ୍ବିତ ରାତ୍ରିରେ ମୃତ୍ୟୁ ହୋଇଥିଲା। ପୋଲିସ ମୃତଦେହ ଜବତ କରି ତଦନ୍ତ ଆରମ୍ଭ କରିବା ସହିତ ଉଦଳା ମେଡିକାଲରେ ବ୍ୟବଚ୍ଛେଦ ହେବା ନେଇ ମୃତଦେହ ଜଗି ରହିଛି। ହେଲେ ମେଡିକାଲରେ ବ୍ୟବଚ୍ଛେଦ ହୋଇପାରିବ ନାହିଁ ବୋଲି ଡାକ୍ତର କହିବାରୁ 9 ଘଣ୍ଟା ହେବ ବ୍ୟବଚ୍ଛେଦ ଗୃହରେ ପଡ଼ି ରହିଛି ମୃତଦେହ।
ହେଇନି ଏବେ ସୁଦ୍ଧା। ହେଉଛୁ ବର୍ତ୍ତମାନ ହେଉଛୁ ସାର୍ ଆଇଲେ, ସେ କହୁଛନ୍ତି ବାରିପଦା ନେଇଯାଆନ୍ତୁ।
ଆଚ୍ଛା, କ'ଣ ପାଇଁ ବାରିପଦା ନେବେ?
ଏଠି ଡକ୍ଟର ଷ୍ଟ୍ରାଇକ୍ କରିଛନ୍ତି, ଆଉ ହେବନି ଏଠି। ଆଉ କ'ଣ କରିବୁ? ଆଉ ଏଠି ପଡ଼ି ପଚେଇବୁ ନା ଆଉ ବଞ୍ଚିଲା ହେଇକି ଆମେ ହେଉଛୁ ଧରିକି ବୁଲିବା। ସରକାରକୁ ଆମେ ଅନୁରୋଧ କରୁଛୁ, ଗୋଟେ କିଛି ବ୍ୟବସ୍ଥା କଲେ ହେଉଛୁ ଆମେ ହେଉଛୁ ସମସ୍ତେ ହେଉଛୁ ଉପକୃତ ହେବେ ନା।
ଏପରିକି ମୃତଦେହକୁ ବାରିପଦା ନେଇଯିବାକୁ କୁହାଯାଇଛି। ପରିବାର ଲୋକେ ପୁଅକୁ ହରାଇ ଭାଙ୍ଗି ପଡ଼ିଥିବା ବେଳେ କିଭଳି ମୃତଦେହକୁ ଧରି ବାରିପଦା ଯିବେ ତାହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି।
ମୋର ଭଉଣୀର ପୁଅ କାଲି ରାତିରେ ବିଷ ଖାଇ ଦେଇଥିଲା। ତାକୁ ମେଡ଼ିକାଲ ନେଇକି ଆସିଥିଲେ, ରାତି 2ଟା ବେଳେ ନେଇକି ଆସିଥିଲେ, 3ଟା କେତେରେ ସେ ଚାଲିଗଲା। ଡାକ୍ତରମାନେ ରାତିରେ କହିଲେ ହଁ ପୋଷ୍ଟମର୍ଟମ୍ ହେଇପାରିବ ଏଇଠି, କିନ୍ତୁ ସକାଳ କତିରୁ କହୁଛନ୍ତି ଯେ ପୋଷ୍ଟମର୍ଟମ୍ ଆଉ ହେଇପାରିବନି, ପୋଷ୍ଟମର୍ଟମ୍ ହେଇପାରିବନି, ଆମର ଏଇଠି ଷ୍ଟ୍ରାଇକ୍ ଚାଲିଛି। ଷ୍ଟ୍ରାଇକ୍ ଚାଲିଛି ଯେ ଡାକ୍ତରଖାନା ଚାଲିଛି କେରକ। ଏବେ କହୁଛନ୍ତି ଆମକୁ ବାରିପଦା ନେଇକି ଯାଇତେ, ଆମେ ସକ୍ଷମ ନୁହେଁ ଯେ ବାରିପଦା ନେଇକି ଯାଇକି 60 କିଲୋମିଟର ନେଇକି ଯାଇକି ଆସିବା ପାଇଁ। ତା ବାପ ତ ଗୋଟେ ବୋଲି ପୁଅ ଧୈର୍ଯ୍ୟ ହରା ହେଇଯାଇଛନ୍ତି, ଗୋଟେ ବୋଲି ପୁଅକୁ ହରେଇକି କେରେ କିସ କରିବା। ସେଇରକମ ବଡି ପଡ଼ିଛି, ସେଇରକମ କହୁଛନ୍ତି ଯେ ନେଇକି ହେଲା ବାରିପଦା ଡାକ୍ତରଖାନା ଚାଲ।
ସେହିଭଳି ରାଜବହରମପୁର ଥାନା ଗବପାଳ ଗ୍ରାମର 15 ବର୍ଷୀୟା ରୁନୁ ନାୟକ ବିଷ ଖାଇ ମୃତ୍ୟୁବରଣ କରିଥିବା ବେଳେ ତାଙ୍କ ମୃତଦେହ ମଧ୍ୟ ଆସି ଶବଗୃହରେ ପଡ଼ି ରହିଛି। ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ଖବର ଓଡ଼ିଶା।